ବର୍ତ୍ତମାନ କିଟ୍ କିସ୍ ତଥା କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜ ଅଭିଭାଷଣ ରଖିବେ। ଜୋରଦାର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା।
ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ତଥା ଶୁଭ ସକାଳ। ଆଜି କଳିଙ୍ଗ ଟିଭି ତରଫରୁ ପ୍ରଗତି ପଥେ ଓଡ଼ିଶା ଯେଉଁ କନକ୍ଲେଭଟି ଆୟୋଜିତ ହେଇଛି, ଏଥିରେ ଆମମାନଙ୍କ ଗହଣରେ ମୁଖ୍ୟ ଅତିଥି ହିସାବରେ ମାନ୍ୟବର ମନ୍ତ୍ରୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସମ୍ମାନସ୍ପଦ ସମୀର ରଞ୍ଜନ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆମମାନଙ୍କ ଗହଣରେ ଅନ୍ୟତମ ଅତିଥି ହିସାବରେ ଇପିକଲ ଏବଂ ଇଡକୋର MD ସମ୍ମାନସ୍ପଦ ଭୂପେନ୍ଦ୍ର ସିଂ ପୁନିଆ IAS ଉପସ୍ଥିତ ଅଛନ୍ତି। ଆମ କଳିଙ୍ଗ ଟିଭିର ସମ୍ମାନସ୍ପଦ ଉପଦେଷ୍ଟା ଶ୍ରୀଯୁକ୍ତ ଉମାପଦ ବୋଷ ମଧ୍ୟ ମଞ୍ଚାସୀନ ହୋଇଛନ୍ତି ଏବଂ କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ, ଚିଫ୍ ଏଡିଟର ସମ୍ମାନସ୍ପଦ ସୌମ୍ୟଜିତ ପଟ୍ଟନାୟକ ମଧ୍ୟ ଅଛନ୍ତି। ତା ଛଡ଼ା ଆମର ମାନନୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା ଜଷ୍ଟ ଆସିକିରି ଗଲେ ଏବଂ ସମ୍ମାନସ୍ପଦ କଟକର ମେୟର ପୂଜ୍ୟ ସୁଭାଷ ସିଂ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ନିଶ୍ଚିତ ଭାବରେ ଯଦିଓ ସମୟ ଯିବ, ଆମର କିଛି ବକ୍ତାମାନେ ଅଛନ୍ତି। ମୁଁ କଳିଙ୍ଗ ଟିଭିର ପ୍ରତିଷ୍ଠାତା ହିସାବରେ ସେମାନଙ୍କୁ ନାଁ ନେଇକି ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମମାନଙ୍କ ଗହଣରେ ସମ୍ମାନସ୍ପଦ ପ୍ରବୋଧ ମହାନ୍ତି ମହୋଦୟ, Managing Director, SN Mohanty Group. Similarly ସମ୍ମାନସ୍ପଦ ଡକ୍ଟର ପ୍ରସନ୍ନ କୁମାର ହୋତା, ଯିଏକି ଏବେ ଆମ ପରେ ପରେ ଏମାନେ ସବୁ ବକ୍ତା ଅଛନ୍ତି, President and Group Head, Sustainability CSR Education ବା ଓଡ଼ିଶା କର୍ପୋରେଟ୍ କମ୍ୟୁନିକେସନ୍, ଜିନ୍ଦଲ ଗ୍ରୁପ୍। ସମ୍ମାନସ୍ପଦ ଗଜାନନ କାଲେଜି, Chief Executive Officer, Tata Power Western Odisha Distribution ଏବଂ ସମ୍ମାନସ୍ପଦ ଡକ୍ଟର ତପନ ଚାନ୍ଦ ମହୋଦୟ, ରେସିଡେଣ୍ଟ ଡିରେକ୍ଟର, ବେଦାନ୍ତ ଲିମିଟେଡ୍। ଆମମାନଙ୍କ ଗହଣରେ ଅଛନ୍ତି ମୋର ବନ୍ଧୁ ଶୁଭେନ୍ଦ୍ର କୁମାର ନାୟକ, Additional Secretary, Industry, Government of Odisha, ସମ୍ମାନସ୍ପଦ ରବୀନ ଭଟ୍ଟନଗରଜୀ, ସମ୍ମାନସ୍ପଦ ସୁଶାନ୍ତ କୁମାର ପଣ୍ଡାଜୀ। ସେହିପରି ଆମର ଓଡ଼ିଶାର ଜଣେ ବିଶିଷ୍ଟ ଚିକିତ୍ସକ, ପୂର୍ବତନ DMET, ବର୍ତ୍ତମାନ କିଟ୍ର ପ୍ରୋ ଭାଇସ୍ ଚାନ୍ସେଲର ଏବଂ Head of KIMS Professor Doctor CBK Mohanty ମଧ୍ୟ ଅଛନ୍ତି ବକ୍ତା ହିସାବରେ। ସମ୍ମାନସ୍ପଦ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ ଅଛନ୍ତି, ସମ୍ମାନସ୍ପଦ ଡକ୍ଟର ସରିତ କୁମାର ରାଉତ ମଧ୍ୟ ଅଛନ୍ତି ଏବଂ ଆମର ସମ୍ମାନସ୍ପଦ ପରେ ଆସିବେ ମନୋଜ କୁମାର ମିଶ୍ର ମହୋଦୟ, ଦେବେନ୍ଦ୍ର ଦେବଦତ୍ତ ଦାସ ମହୋଦୟ, ଅଭିଜିତ ପଣ୍ଡା ମହୋଦୟ, ଆନନ୍ଦ ମିଶ୍ର ମହୋଦୟ। ଲାଷ୍ଟକୁ ମାନନୀୟ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଆସିବେ। ତେଣୁ ଏମାନଙ୍କୁ ସମସ୍ତଙ୍କୁ ମୁଁ କଳିଙ୍ଗ ଟିଭି ତରଫରୁ, ମୋର ବ୍ୟକ୍ତିଗତ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି ସେମାନଙ୍କର ଆସିବା ପାଇଁ ଏବଂ ଏଟାକୁ ଗ୍ରେସ୍ କରିବା ପାଇଁ। ସେହିପରି ଜଣେ ସିନିୟର ସାଇଣ୍ଟିଷ୍ଟ ଅନ୍ ୱାଟର ଏବଂ କ୍ଲାଇମେଟ୍ରେ ଅଛନ୍ତି ଅଜୟ ପ୍ରଧାନ ଏବଂ ଆମର ଏଠାରେ ଉପସ୍ଥିତ ସନ୍ଧ୍ୟାବତୀ ପ୍ରଧାନ ମହୋଦୟାଠୁ ଆରମ୍ଭ କରି ଦିଲ୍ଲୀପ ଖାଲି, ପ୍ରଦୋଷ ପଣ୍ଡାଠୁ ଆରମ୍ଭ କରି ଏଠାରେ ନିମନ୍ତ୍ରିତ ସମସ୍ତ ସମ୍ମାନସ୍ପଦ ବୁଦ୍ଧିଜୀବୀ ବିଭିନ୍ନ ବର୍ଗରୁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ପୂର୍ବତନ CMD Kalinga TV ତଥା ବର୍ତ୍ତମାନର Director, National Institute Satyajit Ray Film and Television Institute, Calcutta, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ବ୍ୟକ୍ତିମାନେ। ତା ହିମାଂଶୁ ଖଟୁଆ। ତା ଛଡ଼ା ବିଶିଷ୍ଟ ଆଷ୍ଟ୍ରୋଲୋଜର ମହୋଦୟ ବସିଛନ୍ତି, କଳିଙ୍ଗ ଟିଭିରେ ସବୁବେଳେ ଦେଖା ଦିଅନ୍ତି। ଏଠି ବି ଆପଣମାନଙ୍କର ଦରକାର ଥିଲେ ତାଙ୍କୁ ଦେଖେଇ ପାରିବେ। ଏବଂ ଏଇ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନେ, ଅନ୍ୟାନ୍ୟ ପ୍ରେସ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଧନ୍ୟବାଦ। କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ତାଙ୍କ ଚିଫ୍ ଏଡ଼ିଟର ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ। ଯାହା ହଉ, ସେମାନେ ଗୋଟେ ନୂଆ ଇନିସିଏଟିଭ୍ କିଛି ନେଇଛନ୍ତି, ପ୍ରଗତି ପଥେ ଓଡ଼ିଶା ଗୋଟେ କନକ୍ଲେଭ୍ କରିଛନ୍ତି। ତେଣୁ ସେମାନେ ଖାଲି ନ୍ୟୁଜ୍ ଦେଖେଇକିରି ଆଇଡେଲ୍ ହେଇକି ବସି ରହୁଥିଲେ, କିଛି ଗୋଟେ ଆକ୍ଟିଭ୍ ହୁଅ, କିଛି କର। ତେଣୁ ଗୋଟେ ଭଲ କନକ୍ଲେଭ୍ଟି ଆୟୋଜିତ କରିଛନ୍ତି। ପ୍ରଥମେ କନକ୍ଲେଭ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି, ମୁଁ ସମସ୍ତଙ୍କ ନାଁ ନେଉନି, ବହୁତ ସମୟ ହେଇଯିବ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ପ୍ରତିଷ୍ଠାତା ହିସାବରେ କୃତଜ୍ଞତା ଜଣାଉଛି। ତାଙ୍କ ସପୋର୍ଟ ପାଇଁ ଏଇଟା ହେଇପାରିଛି।
ଦ୍ୱିତୀୟରେ କଳିଙ୍ଗ ଟିଭିର ଯେଉଁମାନେ ଶୁଭେଚ୍ଛୁ, ଭିଉଅର୍ସ ଏବଂ ସାହାଯ୍ୟକାରୀ, ଯେଉଁମାନେ କଳିଙ୍ଗ ଟିଭିରେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରତିଷ୍ଠାତା ହିସାବରେ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତାପରେ ଆଜି ଯେଉଁ ପ୍ରଗତି ପଥେ ଓଡ଼ିଶା ଆଜି ରଖାହେଇଛି ଟପିକ୍ ବା ଥିମ୍, ଆମର ସମସ୍ତ ଅତିଥିମାନେ ବହୁତ ସୁନ୍ଦର ଭାବରେ ସମସ୍ତେ କହିସାରିଲେଣି ବହୁତ ଭଲ ଭାବରେ। ତା ଛଡ଼ା ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ବୁଦ୍ଧିଜୀବୀ, ବହୁତ କିଛି ଜାଣିଛନ୍ତି, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ସବୁଠୁ ଭଲ କଥା ହେଉଛି ପ୍ରଗତି ପଥେ ଓଡ଼ିଶା ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ସାରା ବିଶ୍ୱରେ ଆଲୋଚନା ହେଉଛି। କାରଣ ଆପଣ ଜାଣିଛନ୍ତି ମିନିମମ୍ ଅଚ୍ୟୁତ ସାମନ୍ତକୁ ସାରା ବିଶ୍ୱ ବୁଲୁଛି। ଯେତେ ପ୍ରକାର ବ୍ୟସ୍ତ ଥାଇ ପଛେ, 10 ଦିନ ତଳେ ଲଣ୍ଡନରେ ଥିଲି, 4 ଦିନ ତଳେ ଦୁବାଇରେ ଥିଲି, ଭାଷଣ ଦେବା ପାଇଁ ଯାଇଥିଲି, ଆୱାର୍ଡ଼ ପାଇଁ ଯାଇଥିଲି। ମୁଁ ଦେଖିଲି ସବୁ ଜାଗାରେ, ଆଗରୁ ବି ଯାଇଛି 15 ବର୍ଷ ତଳୁ ସେ ଜାଗାକୁ, ଚର୍ଚ୍ଚାର ବିଷୟ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ରାଜ୍ୟର ପ୍ରଗତି। ଏଇ ଯେଉଁ ଜିନିଷ ଆମେ ଦେଖୁଛୁ ବାହାରେ, ସେଇଟା ହେଉଛି ସବୁଠୁ ଖୁସିର ବିଷୟ। କାହିଁକି? ମନେକର ଜଣେ ବ୍ୟକ୍ତି ଭଲ ଡ୍ରେସ୍ ପିନ୍ଧିଲା, ତାକୁ ଯଦି 10ଟା ଲୋକ ନ ଦେଖିଲେ, ପ୍ରଶଂସା ନ କଲେ, ସେ ଡ୍ରେସ୍ର ମୂଲ୍ୟ କିଛି ନାହିଁ। ଯଦି ଓଡ଼ିଶାର ପ୍ରଗତି ହେଇଛି, କିଛି ବି ଉନ୍ନତି ହେଇଛି, ବହୁତ କିଛି ହେଇଛି, ଯଦି ବାହାର ଲୋକ ଆଲୋଚନା ନ କଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ଏଥିରେ ମୁଁ ଦେଖିଲି ଶିଳ୍ପାୟନ, ବ୍ରାଣ୍ଡିଂ, ଷ୍ଟାର୍ଟଅପ୍, ଏମିତି ସବୁ ଥିମ୍ ରଖାହେଇଛି, 3 4ଟା ଥିମ୍ ପୁରା ଦେଖିଲି। ଏ ଯେଉଁ ବ୍ରାଣ୍ଡିଂ ରଖାହେଇଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଇଣ୍ଡିଭିଜୁଆଲ ହଉ କି ଗୋଟେ ସଂସ୍ଥା ହଉ କି ଗୋଟେ ରାଜ୍ୟ ହଉ, ଯଦି ବ୍ରାଣ୍ଡିଂ ନ ହେଇପାରିଲା, ଆପଣ ଯେତେ କରୁଥାନ୍ତୁ ସେ ଘରେ ରହିଲା। ଗୋଟେ କଥାରେ କହନ୍ତିନି, ରେ ପିଲା ତୁ ଯେତେ ଜ୍ଞାନୀ ହ, ତୋର ଯଦି କମ୍ୟୁନିକେସନ୍ ପ୍ରେଜେଣ୍ଟେସନ୍ ସ୍କିଲ୍ ନାହିଁ ତୁ କିଛି ନୁହଁ। କେମିତି ନିଜକୁ ବ୍ରାଣ୍ଡିଂ କରିବ? ଓଡ଼ିଶା ମଧ୍ୟ ସେ ଦିଗରେ ବହୁତ ଆଗରେ ପଜିଟିଭ ବ୍ରାଣ୍ଡିଂ କରିଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି ବ୍ରାଣ୍ଡିଂ ନବୀନ ପଟ୍ଟନାୟକର। ସେଇଟା ସେଥିପାଇଁ ସାରା ଦିଲ୍ଲୀରେ ବିଶ୍ୱାସ କରନ୍ତୁ, ବିଜେପି, RSS, Congress, BJD କୌଣସି ପାର୍ଟି ନାହିଁ ଭଗବାନ ଦୟାରୁ ଯିଏ ମୋତେ ଭଲ ନ ପାଆନ୍ତି, ଏବଂ ସମସ୍ତଙ୍କୁ ମୁଁ ମିଶେ, ଯାହା ପାଖକୁ ଯିବି ମୁଁ ନାଁ ନଉନି, ଆଗେ ନବୀନ ପଟ୍ଟନାୟକ। अरे उड़ीसा क्या डेवलप कर रहा है सामंत जी, मुझे सर सच्ची में डेवलप कर रहा है। आजकल का युग में कुछ झूठ नहीं है, सब सच है। कहले रियली डेवलप कर रहा है। ଆଉ ତ ଯାହା କୁହନ୍ତି ଛାଡ଼, ଆମେ କହିବାନି, ଏଇଟା ପବ୍ଲିକ ମିଟିଂ। ତେଣୁ ଏଇ ଯେଉଁ ବ୍ରାଣ୍ଡିଂ ହେଇଛି, ସେ ବ୍ରାଣ୍ଡିଂ ମଧ୍ୟ ଓଡ଼ିଶା ସରକାର କରିଛନ୍ତି। ସବୁଠୁ ଭଲ ବ୍ରାଣ୍ଡିଂ ହେଇଛି ସ୍ପୋର୍ଟସ ମାଧ୍ୟମରେ। ଏଇ ଯେଉଁ ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ପାଇଁ କଲେ, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ, ସାରା ଭାରତରେ ଚର୍ଚ୍ଚାର ବିଷୟ। ଖେଳକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୀର୍ଷରେ ପହଞ୍ଚେଇ ଦେଲେ ଏବଂ କ୍ୟାପିଟାଲ କରିଦେଲେ ସ୍ପୋର୍ଟସର ଓଡ଼ିଶାକୁ ବା ଭୁବନେଶ୍ୱରକୁ, ସେଇଟା ଚର୍ଚ୍ଚାର ବିଷୟ ହେଇଛି। କାରଣ ଆପଣ ଏଠି ଯେତେ ଉନ୍ନତି କରନ୍ତୁ, ଗୋଟାଏ ଦୁଇଟା ଜିନିଷକୁ ଯଦି ପୁରା ବିଶ୍ୱକୁ ନ ନେବେ ଚର୍ଚ୍ଚା କେମିତି ହେବ? ତେଣୁ ଏତେ ସୁନ୍ଦର ବ୍ରାଣ୍ଡିଂ ହେଇଛି। ତାପରେ କହିଲେ ଘଣ୍ଟା ଘଣ୍ଟା ଲାଗିବ, ମୁଁ ମାନେ ଚାହୁଁନି, କିନ୍ତୁ ମୁଁ କହିବି ଯେ ବହୁତ ଭଲ ବ୍ରାଣ୍ଡିଂ ହେଇଛି। ତାପରେ ଆମେ ଜାଣିଛୁ ଯେକୌଣସି ଜିନିଷର ପ୍ରଗତି, ଯେମିତି ଆମେ ଗାଁ ଗହଳି ଲୋକ ଆଜ୍ଞା, ଗାଁ ଗହଳିରୁ ଆମେ ଆସିଛୁ। ଗାଁ ଗହଳିରେ ଏବେ ବି ମୁଁ ମାସକୁ 4 ଥର ମୋ ଗାଁକୁ ଯାଏ। ଗୋଟେ ଗାଁରେ କୁହନ୍ତି, ପେଟକୁ ଦାନା ଦେହକୁ କନା, କୌଣସି ଜାଗାକୁ ଯିବାକୁ ନଥିବ ମନା, ତାହେଲେ ଜାଣିବ ସବୁ ହେଇଗଲା। ପେଟକୁ ଦାନା ଥିବ କହୁଥିଲେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ, ପ୍ରାକ୍ଟିକାଲି ସମସ୍ତେ ଆପଣମାନେ ଜାଣିଛନ୍ତି, ମୁଁ ତାପରେ କହୁନି। ଦେହକୁ କନା ଥିବ, ଗମନାଗମନ ବେଷ୍ଟ କମ୍ୟୁନିକେସନ୍, ମୁଁ ଏକ୍ଜାଗରେସନ୍ କରି କହୁନି, ସବୁ ରାଜ୍ୟକୁ ଯାଇଛି, ସବୁ ରାଜ୍ୟକୁ ବେଷ୍ଟ ରୋଡ଼ ଫେସିଲିଟି କମ୍ୟୁନିକେସନ୍ ଯଦି କେଉଁଠି ଥାଏ କୌଣସି ରାଜ୍ୟରେ, ସେ ହେଉଛି ଓଡ଼ିଶା। ମୁଁ ଆଜ୍ଞା କନ୍ଧମାଳ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛି ସାଂସଦ। ଆପଣ କନ୍ଧମାଳ ଜିଲ୍ଲାକୁ ଯାଆନ୍ତୁ, ମୁଁ ଟେକୁନି, ଆପଣମାନେ ଯାଇଥିବେ। କଟକ ଭୁବନେଶ୍ୱରଠୁ ଯଦି ଭଲ ରୋଡ଼ ସୁଭାଷ ବାବୁ ନଥିବ କନ୍ଧମାଳ, ମୋତେ କହିବେ। କନ୍ଧମାଳ ଜିଲ୍ଲା କଟକ ଭୁବନେଶ୍ୱରଠୁ ଭଲ ରୋଡ଼, କି ସୁନ୍ଦର ରୋଡ଼ ହେଇଛି ସବୁ।
ଏଣ୍ଟାୟାର ଗମନାଗମନକୁ ଏତେ ସୁନ୍ଦର କରିଛନ୍ତି। ଏବେ ବିଜୁ ଏକ୍ସପ୍ରେସ୍ ହାଇୱେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। କି ସୁନ୍ଦର ରାସ୍ତା! ପ୍ରକୃତରେ ଆପଣ ଦେଖିବେ, ସେ ବିଜୁ ଏକ୍ସପ୍ରେସ୍ we ସବୁ ଆର୍ଥିକ ବାଟ ଖୋଲିଦେବ। ଗମନାଗମନଟା ହେଉଛି ମୁଖ୍ୟ ଜିନିଷ, ସବୁ ଆର୍ଥିକ ବାଟ ଖୋଲିଦିଏ, ଆର୍ଥିକ ଉନ୍ନତି ଆଣେ। ଆମେ ସମସ୍ତେ ଜାଣିଛୁ ସେଟା ବେଷ୍ଟ ଇନ୍ ଓଡ଼ିଶା। ତାପରେ ଆମେ ସମସ୍ତେ ଜାଣିଛୁ, ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ରୋଜଗାର ଏ ଚାରିଟା ଜିନିଷ ଭଲ ଭାବରେ ହେଲା, ତାହେଲେ ସବୁଠୁ ଭଲ। ଶିକ୍ଷା ଉପରେ ଆମର ଉମାପଦ ବୋଷ କେତେ ସୁନ୍ଦର କହିଲେ, ଶିକ୍ଷାର ଉନ୍ନତି ରାଜ୍ୟର ଉନ୍ନତି। ଶିକ୍ଷା ଥିଲେ ଶାନ୍ତି ଆସିବ, ଶାନ୍ତି ଥିଲେ ସୁଖ ଆସିବ। ସବୁ ହେଇଛି ଏଠି। ଏଠି ପ୍ରାକ୍ଟିକାଲି ଯେଉଁଟା ମାନ୍ୟବର ମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ଗଳି ଗଳି ସମସ୍ତେ ଖୁସି, ଗୋଟେ ଖୁସିରେ ଲୋକ ଅଛନ୍ତି ଓଡ଼ିଶାରେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁଠୁ ବଡ଼ ଆଚିଭମେଣ୍ଟ। ଲୋକ ଖୁସିରେ ଅଛନ୍ତି, ସେ ଯାତ୍ରା କରନ୍ତୁ, ପାଲା କରନ୍ତୁ, ସବୁ ସେଇ ଯାତ୍ରା ପାଲା କରୁଥିଲେ, କିନ୍ତୁ ବର୍ତ୍ତମାନ ଏତେ ଲୋକ ଖୁସିରେ ଅଛନ୍ତି। ଆଉ ଶିକ୍ଷାର ଉନ୍ନତି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ବି କହିଲେ ଟିକେ ଟିକେ, ମୁଁ କ'ଣ କହିବି, ଏଜୁକେସନ୍ ହବ୍ ଭୁବନେଶ୍ୱର ହେଇପାରିଛି, ଅମୁକ ସମୁକ। କିନ୍ତୁ ସବୁଠୁ ଭଲ କଥା ହେଉଛି ଏ ଯେଉଁ ସ୍କୁଲ ଗୁଡ଼ାକର ରୂପାନ୍ତରିତ ହେଉଛି। ମୁଁ ପାଞ୍ଚ ସାତଟା ରାଜ୍ୟର ନାଁ କହୁନି, ଦିଲ୍ଲୀରେ ବସି ତାଙ୍କୁ ପଚାରୁଥିଲି, କହିଲେ ଆଜ୍ଞା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେହି ଯାଉନାହାନ୍ତି, ସେ ରାଜ୍ୟ ନାଁ କହୁନି, ସବୁ ପବ୍ଲିକ୍ ସ୍କୁଲ ଏବଂ ସେଗୁଡ଼ା ସବୁ ଅବସ୍ଥା ସାଂଘାତିକ। ଆପଣ କୁହନ୍ତୁ, ଏ ଯେଉଁ 50, 60, 70, 80 ବର୍ଷର ସ୍କୁଲ ଗୁଡ଼ାକୁ 5T ମାଧ୍ୟମରେ ଯେଉଁ ରୂପାନ୍ତରିତକରଣ ହେଇକରି ନୂଆ ହେଇଯାଉଛି, ନେକ୍ସଟ 40 ବର୍ଷ କଣ୍ଟିନ୍ୟୁ କରିବ, କି ସୁନ୍ଦର କାମ। ଏବଂ ପିଲାମାନେ ସରକାରୀ ସ୍କୁଲ ମୁହାଁ ହେଇଯାଇଛନ୍ତି ସମସ୍ତେ, ସେଠି ବର୍ତ୍ତମାନ ଜାଗା ନାହିଁ ସରକାରୀ ସ୍କୁଲରେ। ଏଇ ଯେଉଁ ଶିକ୍ଷାର ବିଭିନ୍ନ ପ୍ରକାର ଉନ୍ନତି ଅଛି, ଛାଡ଼, ମୁଁ ଗୋଟିଏ ଉଦାହରଣ ଦେବି, ସ୍ୱାସ୍ଥ୍ୟ। କାରଣ ମେନ୍ ପାରାମିଟର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ଯେଉଁଠି ଷ୍ଟ୍ରଙ୍ଗ, ସେ ରାଜ୍ୟ ସେତେ ଉନ୍ନତ। ସ୍ୱାସ୍ଥ୍ୟ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ସେ SCB medical college, AIIMS plus ହଉ କି ସବୁଯାକ PSC CSCକୁ ବର୍ତ୍ତମାନ ରୂପାନ୍ତରିତକରଣ କରିବେ, ସବୁ ଡିଷ୍ଟ୍ରିକ୍ଟରେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜ ଖୋଲିବା ହେଉ, ଆଉ ସବୁଠୁ ବଡ଼ ଜିନିଷ ତ ଅମୋଘ ଅସ୍ତ୍ର BSKY ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କାହାର ଚିନ୍ତା ନାହିଁ, କାହାର ଚିନ୍ତା ହିଁ ନାହିଁ। ଯାହା ପାଖରେ BSKY ତ ସମସ୍ତ ପାଖରେ ଅଛି। ଏଇ ଯେଉଁ ମନରେ ଶାନ୍ତି, ଭାଇ କିଛି ଚିନ୍ତା ନାହିଁ, ରୋଗ ହେଲେ BSKY ପଡ଼ିଛି, ହସ୍ପିଟାଲ ପଡ଼ିଛି, ସେ କିମ୍ସ ହଉ, ସୋଆ ହଉ, ଯିଏ ଯେଉଁଠି ହସ୍ପିଟାଲ କରିଛନ୍ତି, ଆମେ ସବୁ ଆମେ ବି ନିଶ୍ଚିନ୍ତ। କାହିଁକିନା BSKY patient ଆସୁଛନ୍ତି, ହସ୍ପିଟାଲ ପେସେଣ୍ଟ ଭର୍ତ୍ତି, ଦୁଇଟା ପଇସା ବି ମିଳୁଛି, ପେସେଣ୍ଟ ଫୁଲ୍ ହେଉଛି ଭଲ। କାରଣ ଆଗରୁ କ'ଣ ହେଉଥିଲା, ରୋଗ ହେଲେ ଦବେଇ ଦେଉଥିଲେ, କୁଆଡ଼େ ଯିବୁ, କ'ଣ କରିବୁ, ପଇସା କାହିଁ, ମରିଗଲୁ, ଜମି ବିକ୍ରି ହେଲାନି, କଂସା ବନ୍ଧା ହେଲାନି, ସୁନା ଅମୁକ ହେଲାନି, ରହିଲେ। ବର୍ତ୍ତମାନ କିଛି ନ ଅଣୁ ଚାଲ ଦେଖେଇ ଦେଇ ଆସିବା, 2 ଦିନ ଆଡ଼ମିସନ୍ କରିଦେବା କିମ୍ସରେ, ଗଲା କାମ କରିଦେବ, ସେ ଭଲ କି ବଡି ଚେକଅପ୍ କରିଦେଉ, BSKY ତ ପଇସା ଦେବ। ଏଇ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ କହିଲି ରୋଜଗାର, ଏଇ ଯେଉଁ ଶିଳ୍ପାୟନ, ଏତେ ଯେଉଁ ଜିନିଷ, ତାପରେ ଆମର ପୁନିଆଜି କହିଲେ ବହୁତ ଭଲ ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ମେକ୍ ଇନ୍ ଓଡ଼ିଶା ହେଉଛି, ସବୁ ଜିନିଷ ଜାଣିଛନ୍ତି, ମୁଁ ବର୍ଣ୍ଣନା କରିବାକୁ ଚାହୁଁନି। ଏହାଦ୍ୱାରା ମଧ୍ୟ ରୋଜଗାର ବହୁତ ବଢ଼ୁଛି। ଏ ଯେଉଁ ଷ୍ଟାର୍ଟଅପ୍ ବର୍ତ୍ତମାନ ହେଇଛି, ଷ୍ଟାର୍ଟଅପ୍ରେ ଓଡ଼ିଶା ବହୁତ ଭଲ କରୁଛି। ସେଥିରେ ମଧ୍ୟ ୟଙ୍ଗ ଯୁବକ ଯୁବତୀମାନେ ମଧ୍ୟ ବହୁତ ପ୍ରକାର ଆଇଡ଼ିଆ ଖଟେଇକିରି ବହୁତ କିଛି କରୁଛନ୍ତି, ସେଥିରେ ମଧ୍ୟ ରୋଜଗାର ବଢ଼ୁଛି। ଏବଂ ଜାତୀୟ ହାର ବେକାରୀ ଅପେକ୍ଷା ଓଡ଼ିଶାରେ ଅତି ନିମ୍ନ ମାନର ବେକାରୀ, ବହୁତ ଅଳ୍ପ ପରସେଣ୍ଟେଜ ବେକାରୀ ଅଛନ୍ତି। ତେଣୁ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଏସବୁ ଜିନିଷ ମଧ୍ୟ ଭଲ ହେବ, ନ୍ୟାଚୁରାଲି ଓଡ଼ିଶା ପ୍ରଗତି ପଥେ ଅଛି। ଏବଂ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଁ ବି କହିଥାନ୍ତି, ପ୍ରମିଳା ମଲ୍ଲିକ ମହୋଦୟାଠୁ ଆରମ୍ଭ କରି ଯେତେ ଆୱାର୍ଡ଼ ବର୍ତ୍ତମାନ ଓଡ଼ିଶାକୁ ମିଳୁଛି ଭାରତ ସରକାରଙ୍କ ତରଫରୁ ବିଭିନ୍ନ କ୍ଷେତ୍ରରେ, ଏବଂ UN ଠୁ ଆରମ୍ଭ କରି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ପର୍ଯ୍ୟନ୍ତ ଯେତେ ପ୍ରକାର ମାନେ ପାଇ ଚାଲିଛନ୍ତି। ତେଣୁ ତା ଛଡ଼ା ମଧ୍ୟ ଓଡ଼ିଶାରେ IT ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି, ଟେକ୍ସଟାଇଲ୍ ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି, ଫୁଡ଼୍ ପ୍ରିଜର୍ଭେଟିଭ୍ ସେକ୍ଟରରେ ପ୍ରବଳ ଉନ୍ନତି ହେଉଛି। ଏମିତି ବିଭିନ୍ନ ପ୍ରକାର ୱେରେ ଓଡ଼ିଶାର ପ୍ରଗତି ପ୍ରାକ୍ଟିକାଲି ଚାଲିଛି ଏବଂ ଲୋକମାନେ ଟିକେ ଖୁସିରେ ଅଛନ୍ତି, କାହିଁକିନା ପେଟକୁ ଦାନା ଭଲ ଭାବରେ ମିଳୁଛି। ବେକାର ଯୁବକ ଯୁବତୀମାନଙ୍କୁ କିଛି ନା କିଛି କାମ କେଉଁଠି କରିବା ପାଇଁ ମିଳୁଛି, ଦୁଇ ପଇସା ରୋଜଗାର କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ବହୁତ ଉପରକୁ ଚାଲିଯିବ। ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି, ପ୍ରଭୁ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରଠୁ ଆରମ୍ଭ କରି ତାରା ତାରିଣୀ, କୌଣସି ଦିଗ, ଗୋଟେ ଦିଗ ନାହିଁ। ମୁଁ କୁହେ ବିଭିନ୍ନ ଜାଗାରେ, ନବୀନ ପଟ୍ଟନାୟକ ଯୁଗ ଇନଫ୍ରାଷ୍ଟ୍ରକ୍ଚର ଯୁଗ। କି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି ସବୁ ଜାଗାରେ, ନହେଲେ ନୂଆ ହେଉଛି ରିନୋଭେସନ୍। ନବୀନ ପଟ୍ଟନାୟକ ଯୁଗ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। କି ମିଶନ ଶକ୍ତି, ମହିଳାମାନେ ଆପଣ ସମସ୍ତେ ଦେଖିଥିବେ, ମୁଁ ଗାଁକୁ ଯାଉଛି, ମୋ ଗାଁକୁ ବି ଯାଉଛି, କି ଖୁସି ମହିଳାମାନଙ୍କର, କି ଆନନ୍ଦ, ତାଙ୍କର ସ୍ୱାଧୀନତା ମିଳୁଛି, ପଇସା ମିଳୁଛି, କାମ ମିଳୁଛି, ବାହାରେ ବୁଲୁଛନ୍ତି ଏବଂ ନେତ୍ରୀ ହେଇଛନ୍ତି ବିଭିନ୍ନ ପଦପଦବୀରେ। 50% ଆହୁରି ବଢ଼ିକି 70% ସେମାନେ ହେଉଛି ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍। କି ମାତ୍ରାରେ ତାଙ୍କୁ କରାଯାଉଛି। ଆଉ ଗୋଟେ ଯେତେ ଭଲ ଜିନିଷ କରୁଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ସବୁ ଏଣ୍ଟରପ୍ରିନିୟର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିକି କାମ ଆରମ୍ଭ କରୁଛି, ଯେଉଁଟାକି ପ୍ରାୟ ଭାବୁଛି ଭାରତରେ ଏବଂ ବିଶ୍ୱରେ ପ୍ରଥମ ହେବ ଯେ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ଭିତରୁ ବହୁତ ଜଣଙ୍କୁ ଏଣ୍ଟରପ୍ରିନିୟର କରିବେ। ଏଇ ଟାଇପ୍ର ଯେତେ ପ୍ରକାର ମାନେ ଅଛି, କିନ୍ତୁ କାମ ତ କେବେ ଶେଷ ହେବନି, ଅଭାବ କଣ ଶେଷ ହେବ? ତେଣୁ କାମ ନିଶ୍ଚିତ ଚାଲିଥିବ। ତେଣୁ ସରକାରଙ୍କ ଆଭିମୁଖ୍ୟ ଯଦି ପ୍ରଗତି ରହିବ, ଆମେ ସମସ୍ତେ ଭଲରେ ରହିବା, ଇଏ ହେଉଛି କଥା। ତେଣୁ ଯାହା ହଉ କଳିଙ୍ଗ ଟିଭି କରିଛନ୍ତି। ତାପରେ ଆମର ପ୍ରମିଳା ମଲ୍ଲିକ ମହୋଦୟା ମନ୍ତ୍ରୀ, ଆମର ସମୀର ରଞ୍ଜନ ଦାସ ମହୋଦୟ ବହୁତ ଭଲ ପାଆନ୍ତି ମୋତେ, ମୋ କାମକୁ ସାରା ବିଶ୍ୱ ଭଲ ପାଆନ୍ତି, କାରଣ ମୁଁ ଜଣେ ଅତି ଭଲ ଲୋକ, ସରଳ ନିର୍ମଳ ଲୋକ, ସେଥିପାଇଁ ସାରା ବିଶ୍ୱ ଭଲ ପାଆନ୍ତି। ଏମାନେ ବି ଭଲ ପାଆନ୍ତି। ଏମାନେ କେତେ କଥା ମୋ ବିଷୟରେ କହିଛନ୍ତି, ମୁଁ ଭାବୁଛି 2 ମିନିଟ୍ରେ ନିଶ୍ଚିତ ମୋ ବିଷୟରେ ବି କହିବି। ମୁଁ ଗୋଟେ ଛୋଟିଆ ବ୍ୟକ୍ତିଟିଏ, 5 ଫୁଟ 5 ଇଞ୍ଚ ମୋର ହାଇଟ୍, ତାଠୁ ବଡ଼ ନାହିଁ। ନା ନାଇଁ ସୁରେନ୍ଦ୍ର ନାୟକ କହୁଛୁ, 5 ଫୁଟ 5 ଇଞ୍ଚ ମାତ୍ର ମୋର ହାଇଟ୍। 4 ବର୍ଷ ବୟସରୁ ବାପାକୁ ହରାଇଲି, ଦୁଇପଟ ରୁଟି ମୋତେ ଖାଇବାକୁ ମିଳୁନଥିଲା, ଅତି ଦରିଦ୍ର ଅବସ୍ଥାରେ ବଢ଼ିଲି। ତପନ ଚାନ୍ଦ ମହୋଦୟ ବସିଛନ୍ତି, ସେ ସଦାବେଳେ ମୋ ସହିତ ବି ତୁଳନା କରନ୍ତି ତାଙ୍କ ବାଲ୍ୟ ଜୀବନ। ବାଣୀବିହାରରେ ପିଜି କଲି, ମହର୍ଷି କଲେଜରେ ଲେକ୍ଚରସିପ୍ କଲି, 25 ବର୍ଷ ବୟସରେ 5000 ଟଙ୍କାରେ ଯୋଡ଼ିଏ ସଂସ୍ଥା ଆରମ୍ଭ କଲି, କିଟ୍ ଆଉ କିସ୍। କି ସୁନ୍ଦର ନା କିସ୍, ଆଜି ସାରା ବିଶ୍ୱରେ ପରିଚୟ, ସାରା ବିଶ୍ୱରେ କୌଣସି ସମ୍ମାନ ନାହିଁ ଯେଉଁଟା କିଟ୍ କିସ୍କୁ ଏପର୍ଯ୍ୟନ୍ତ ମିଳିନି। ସାରା ବିଶ୍ୱର ହାଏଷ୍ଟ ସମ୍ମାନ କିସ୍କୁ ମିଳିଲା, UNICEF International Literacy Prize, Government of ଇଣ୍ଡିଆର ମିଳିଲା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ସମ୍ମାନ, highest award for the promotion of sports. କ'ଣ ସ୍ପୋର୍ଟସରେ ଆମେ କରିଛୁ? ତା ଛଡ଼ା ଆପଣମାନେ ଯେହେତୁ ଏଠି ବୁଦ୍ଧିଜୀବୀ ଏବଂ ସବୁ ବିଜନେସ୍ ଗ୍ରୁପରୁ ଆସିଛନ୍ତି, କିଟ୍ କିସ୍ କ'ଣ କରିଛି? ଜଳ, ଜମି, ଜଙ୍ଗଲ, ଖଣି, ଖାଦାନ ଛୁଇଁନି କେବେ। କ'ଣ ଦେଇଛି ଓଡ଼ିଶାକୁ? କିଟ୍ 65 ଦେଶର 40,000 ପିଲା ପଢ଼ୁଛନ୍ତି, 1,10,000 ପିଲା ଯାଇଛନ୍ତି 65 ଦେଶ ଆଣ୍ଡ ପାନ୍ ଇଣ୍ଡିଆ। କିସ୍ ଯେଉଁଟା ସମୀର ବାବୁ କହୁଥିଲେ, 40,000 ପିଲା ପାସ୍ କରିଛନ୍ତି, 30,000 ପିଲା କ୍ୟାମ୍ପସରେ ଅଛନ୍ତି, 10,000 ପିଲା 10ଟା ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, 80,000 ଗରିବ ଆଦିବାସୀ ପିଲାଙ୍କୁ ଆମେ ଡିସେଣ୍ଟ ଲାଇଫ୍ ଦେଇସାରିଛୁ। KIMS, Kalinga Institute Medical Science, biggest hospital in the state, 2600 bedded multi speciality hospital, 2600 bedded, attached with medical college, dental college, nursing college and paramedical staff. ତିନିଟା ବିରାଟ ବଡ଼ ବଡ଼ ଖୁଣ୍ଟ କିଟ୍, କିସ୍, କିମ୍ସ। ଏମ୍ପ୍ଲୟମେଣ୍ଟ କେତେ କ୍ରିଏଟ୍ କରିଛି? 15,000 permanent staff, 5,000 temporary staff and indirect employment 1,25,000 ଆପଣଙ୍କ ଚନ୍ଦ୍ରଶେଖରପୁର ନନ୍ଦନକାନନ ପର୍ଯ୍ୟନ୍ତ ଆଜି ହେଇଯାଇଛି। ତପନ ଚାନ୍ଦ ମହୋଦୟ ଥାନ୍ତି CMD NALCO. ଥରେ ମୁଁ ଯାଇଥିଲି ଭେଟିବା ପାଇଁ, କହିଲେ ଆପଣଙ୍କ ଏମ୍ପ୍ଲୟି ସଂଖ୍ୟା କେତେ? ମୁଁ ସେତେବେଳେ 10,000 ଥିଲା। ମୁଁ କହିଲି 10,000। ସାଙ୍ଗେ ସାଙ୍ଗେ ତାଙ୍କ ଡାଇରେକ୍ଟର ଏଚ୍ଆର୍କୁ ଡାକିଲେ, ଇଆଡ଼େ ଆସ, କହିଲେ ତମର ପରମାନେଣ୍ଟ ଏମ୍ପ୍ଲୟି କେତେ? ଟେମ୍ପରାରୀ ତ କୋଟିଏ ଥିବ ନାଲକୋର, ଛାଡ଼, ଏମାନେ କ'ଣ ଇନଡାଇରେକ୍ଟ। ସେ କହିଲେ ସାର୍ 7,000। କହିଲେ କହିଲା, ଦେଖ ଅଚ୍ୟୁତ ସାମନ୍ତ କରିଛି 10,000 permanent employee, highest employment provided in private sector in Odisha is KIIT and KISS. ଆଉ ବ୍ରାଣ୍ଡ କିଟ୍ କିସ୍ର ବିଲିୟନ୍ସ ଆଣ୍ଡ ବିଲିୟନ୍ସ ରୁପିଜ୍। ମୁଁ ନିଜେ କହିବାଟା ଗର୍ବ ହେଇଯିବ, ଧୃଷ୍ଟତା ହେଇଯିବ। ଯେଉଁ କିଟ୍ କିସ୍ର କରିବା କଥା ବଡ଼ କଥା ପଡ଼ିନି, ଯେଉଁ ବ୍ରାଣ୍ଡ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ କରିଛନ୍ତି। ମୁଁ ଛଡ଼ା ଧନ ଧଇଆ ଲୋକ 5,000 ଟଙ୍କାରେ ଆରମ୍ଭ କରିଥିଲି। ମୁଁ କ'ଣ ଜାଣିଥିଲି ଭଗବାନ ଏଠି ପହଞ୍ଚେଇବେ ମୋତେ? କେବେ ଚିନ୍ତା କରିନଥିଲି। ଭଗବାନ କରିଛନ୍ତି, ମୁଁ ଗୋଟେ ମାଧ୍ୟମ। ଭଗବାନଙ୍କ ଅଶେଷ ଆଶୀର୍ବାଦ, ଅଶେଷ ଆଶୀର୍ବାଦ, ନହେଲେ କେବେ ଜଣେ କରିପାରିବ? ଯାହା କହିଲେ ସମୀର ବାବୁ, ଲକ୍ଷେ ଆଦିବାସୀ ପିଲାଙ୍କୁ ମଣିଷ କରିପାରିବ ଏତିକି ବର୍ଷ ଭିତରେ, ଆହୁରି ତ ଅଛି କେତେ ବର୍ଷ, ଆମେ କ'ଣ କରିବୁ? ତେଣୁ ଯେକୌଣସି ସେକ୍ଟର କୁହନ୍ତୁ, health sector, education sector, social sector, startup କୁହନ୍ତୁ, KIIT TBI is the best in the country, certified by the President of India. ଆମର ଯେଉଁ ଅଛି startup KIIT TBI, best in the country. କୌଣସି ଗୋଟିଏ ଜିନିଷ ନାହିଁ। ମୋ ଗାଁକୁ ପ୍ରଥମେ ମୁଁ ସ୍ମାର୍ଟ ଭିଲେଜ କରିଛି, ଏଣ୍ଟାୟାର ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିଛି। କନ୍ଧମାଳରେ ମଧ୍ୟ ପ୍ରଚୁର କାମ କରୁଛି ଆଜି ଏମ୍ପି। ମୋର ଯେତେ ଯେଉଁଠି ଚିହ୍ନା ପରିଚୟ ଅଛନ୍ତି ଆଜ୍ଞା, ସେଠି ଦିଅନ୍ତୁ। ତେଣୁ ଆଜ୍ ଆନ୍ ଇଣ୍ଡିଭିଜୁଆଲ ମୁଁ ଏତିକି କରିପାରିଛି। ଆଗାମୀ ଦିନରେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଶୁଭେଚ୍ଛା ଥିଲେ ଓଡ଼ିଶା ପାଇଁ ବହୁତ କିଛି ନିଶ୍ଚିତ କରିପାରିବି ଏଇସବୁ ସେକ୍ଟର, ଏଥିରେ ସନ୍ଦେହ ନାହିଁ। ତେଣୁ ଯାଉ, ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ସମସ୍ତେ ପୁରା ହଲ୍ଟା ଫୁଲ୍ ହେଲାଣି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସୌମ୍ୟଜିତ ପଟ୍ଟନାୟକ ଉପରେ ବ୍ୟସ୍ତ ହେଉଥିଲି। ମୁଁ କହିଲି ହଲ୍ ଫୁଲ୍ କରିବା ବି ଷ୍ଟ୍ରାଟେଜି ଶିଖିଲେନି, ନହେଲେ ମୋଠୁ ଶିଖିଥାନ୍ତେ ହେଲେ କେମିତି ହେବ? ଯାହା ହଉ, ସୌମ୍ୟଜିତ ପଟ୍ଟନାୟକ ମହୋଦୟକୁ ବିରକ୍ତ ହେଉଥିଲି, ଆଉ ହେବି ନାହିଁ ଆପଣଙ୍କର ହଲ୍। କିନ୍ତୁ ମୁଁ କହିଥିଲି ଯେ 12ଟା ବାଜିଲେ ହଲ୍ ଫିଲ୍ଅପ୍ ହେବ, ତା ଆଗରୁ ଆପଣ ବନ୍ଦୋବସ୍ତ କରିଥାନ୍ତେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ସମସ୍ତେ ଆପଣମାନେ ବଡ଼ ବଡ଼ ଶୁଭେଚ୍ଛୁ, ମୋ ବନ୍ଧୁ ପ୍ରବୋଧ ମହାନ୍ତି ମୋ କ୍ଲାସମେଟ୍ ବସିଛନ୍ତି ଏଠି, ଏସ୍ ଏନ୍ ମହାନ୍ତି ଗ୍ରୁପ୍ର। ତେଣୁ ସମସ୍ତେ ଜାଣିଛନ୍ତି ମୁଁ ଯେଉଁଠିକି ଯାଏ ବହୁତ ନିଷ୍ଠାର ସହିତ କାମ କରେ। ସେଥିପାଇଁ ଭଗବାନ ଆଶୀର୍ବାଦ କରନ୍ତି। ଯେକୌଣସି କାମ କରିବି, that should be very success. ତ ସେଥିପାଇଁ ମୁଁ ସୌମ୍ୟଜିତ ପଟ୍ଟନାୟକ କହୁଥିଲି, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଟିକେ ବିଳମ୍ବ ହେଇଯାଇଛି, ଏଇଟା ମାନେ ଯେଉଁ ସେସନ୍ ସବୁ ଦେଖୁଥିଲି ଏଥିରେ ଟିକେ ବିଳମ୍ବ ହେଇଯାଇଛି। ଆଙ୍କରର ମାନେ ଯେଉଁମାନେ ଥିବେ ତାକୁ ଚାହିଁଲେ ମେକଅପ୍ କରିଦେଇପାରିବେ। ଯେଉଁମାନେ ଆଙ୍କରିଂ କରିବେ ୟା ପରେ ବିଭିନ୍ନ ସେସନ୍, ତାଙ୍କୁ ଚାହିଁଲେ ଏଇ ଯେଉଁ ଅଧଘଣ୍ଟା ବିଳମ୍ବରେ ଚାଲିଛି, ଯେହେତୁ ଆରମ୍ଭ ହେଲା ବିଳମ୍ବରେ, ଏସବୁ ଜିନିଷକୁ ଇଏ କରିଦେବେ। ଲାଷ୍ଟକୁ ଆଉ ଗୋଟେ କଥା ନ କହିକି ରହିପାରିବେନି। କ'ଣ? କଳିଙ୍ଗ ଟିଭି, ସୌମ୍ୟଜିତ ପଟ୍ଟନାୟକ ବି କହିଛନ୍ତି, ସମସ୍ତେ ଆପଣମାନେ ଦେଖୁଛନ୍ତି, 8 ବର୍ଷ ହେଇଗଲା, କୌଣସି ଗୋଟିଏ ବ୍ୟକ୍ତି, ଗୋଟିଏ ସଂସ୍ଥା କେହି କହିପାରିବେନି ସାର୍ ଆମ ବିରୁଦ୍ଧରେ କଳିଙ୍ଗ ଟିଭି ଦେଖାଉଥିଲା। କି ସୁନ୍ଦର ଜିନିଷ! ପ୍ରଥମ ଦିନ ଇନାଗୁରେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏଇ ମେଫେୟାର କନଭେନସନ୍ ସେଣ୍ଟର ତଳେ, ମୁଁ କହିଦେଇଥିଲି କନଷ୍ଟ୍ରକ୍ଟିଭ, ସଜେଷ୍ଟିଭ, ପଜିଟିଭ, ଏ ତିନିଟା ଲାଇନ୍ ଇଏ କରିବନି। ସେଥିପାଇଁ କଳିଙ୍ଗ ଟିଭିର ସେ ପୂର୍ବତନ ଏମ୍ଡି ହୁଅନ୍ତୁ କି ବର୍ତ୍ତମାନ ଚିଫ୍ ଏଡିଟର ହୁଅନ୍ତୁ, ସମସ୍ତ କଳିଙ୍ଗ ଟିଭିର କର୍ମଚାରୀମାନଙ୍କୁ, ବ୍ୟୁରୋ ଚିଫ୍, କରେସ୍ପଣ୍ଡେଣ୍ଟ ଯିଏ ଯେଉଁଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଲକ୍ଷଣ ରେଖା କେବେ ଦେଇନାହାନ୍ତି। ମୁଁ ଯେଉଁ ଲକ୍ଷଣ ରେଖା କାଟି ଦେଇଛି, ସମସ୍ତେ କହିଥିଲେ, ଆଜ୍ଞା ଏଥିରେ ବାହାର ସାମ୍ବାଦିକମାନେ, ଏଥିରେ କୌଣସି ଚାଲିବ ପେପର କିମ୍ବା ଟିଭି ଚାଲିବ? ଆପଣ ଯେଉଁ କହୁଛନ୍ତି ପଜିଟିଭ, ସଜେଷ୍ଟିଭ, କନଷ୍ଟ୍ରକ୍ଟିଭ, କହେ ଠିକ୍ ଦେଖାଏ ଠିକ୍। ମୁଁ କହିଲି ଚାଲିବ, ଏଇଟା ଅଚ୍ୟୁତ ସାମନ୍ତ କରିଛି, ଆଉ କିଏ କରିଥିଲେ ଚାଲି ନଥାନ୍ତା। As it is founder Achyuta Samanta, ଏଇଟା ଘରେ ଘରେ ପପୁଲାର, ଏବେ ଘରେ ଘରେ ପପୁଲାର। ମୋତେ ସମସ୍ତେ ଅଫିସର କୁହନ୍ତି, ଆଜ୍ଞା ଆପଣଙ୍କ ଟିଭି ଟିକେ ଖୋଲିକି ଦେଖିଦେଉ, ବଢ଼ିଆ ଲାଗେ, ଆଉ କିଛି ଦେଖିଲେ ତ ଆମ ଦେହ ଇଏ ଉଠିବ, ଆମେ ଚୁପଚାପ ଶୋଇପଡ଼ୁ। ବିଦେଶରେ ମଧ୍ୟ ସମସ୍ତେ କଳିଙ୍ଗ ଟିଭି ରଖିଛନ୍ତି। ଯେଉଁ ଦେଶକୁ ମୁଁ ଯିବି ପଚାରିବା ଅଛି ନା ନାହିଁ, ନା ସାର୍ ଆମେ କଳିଙ୍ଗ ଟିଭି ଦେଖୁଛୁ। ତେଣୁ ଘରେ ଘରେ କଳିଙ୍ଗ ଟିଭିକୁ ପରିଚୟ ମିଳିଛି ଆପଣମାନଙ୍କ ମାଧ୍ୟମରେ। ଯେତେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କଳିଙ୍ଗ ଟିଭି ଲାଇଭ୍ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ କଳିଙ୍ଗ ଟିଭିକୁ ବହୁତ ପରିଚୟ ମିଳିଛି। ଏବଂ ଏଇ ଯେଉଁ ଜିନିଷ ମୁଁ କହିଥିଲି ଯେ କେହି କାହାର କରିବନି, ତା ଛଡ଼ା ଆମ ସାମ୍ବାଦିକମାନଙ୍କୁ ବି କହିଥିଲି କଳିଙ୍ଗ ଟିଭିର, ଭାଇ କାହାକୁ ଲୋକକୁ ହଇରାଣ କରିବନି କି ପଇସା ଏକ୍ସଟ୍ରାକ୍ଟ କରିବନି। ମୁଁ ବାରମ୍ବାର ସବୁବେଳେ ମିଡ଼ିଆରେ କୁହେ, ଆଜି ବି କହୁଛି, ଯଦି କୌଣସି ସାମ୍ବାଦିକ କଳିଙ୍ଗ ଟିଭିର କିଛି ହଇରାଣ କରୁଛି, ଇଏ କରୁଛି, କାରଣ ଆମର ଯେମିତି ସିଷ୍ଟମ୍ କେମିତି ମୁଁ କହିଦେଉଛି। ମନେକର ଗୋଟେ କଳିଙ୍ଗ ଟିଭିର ସାମ୍ବାଦିକ ନେଗେଟିଭ୍ ନ୍ୟୁଜ୍ ପଠେଇଲା କାହା ମଧ୍ୟରେ, ଆମର ଯିଏ ଅଛନ୍ତି ଏଠି ହେଡ଼କ୍ୱାର୍ଟରରେ, ସେ ଆଗେ ଫୋନ୍ କରି ପଚାରି ନେବ, କନଫର୍ମ କରିବ। ସେଥିପାଇଁ କୌଣସି ସାମ୍ବାଦିକ ନେଗେଟିଭ୍ ନ୍ୟୁଜ୍ ପଠାନ୍ତିନି। ସେ ଜାଣିଛି ଇଏ ପଚାରିଦେବେ, ଯଦି ମିଛ ହେଇଥିବ ହଇରାଣ ହେଇଯିବ ସେ ଲୋକଟି। ତେଣୁ ଏଇ ଯେଉଁ ପଜିଟିଭ୍ ସଜେଷ୍ଟିଭ୍ ଇଏ ଏବଂ ଯାହା କହିଲେ ଏକ ସାମାଜିକ ଆନ୍ଦୋଳନ ହେଇଛି, କି ସୁନ୍ଦର ପ୍ରୋଗ୍ରାମ ସବୁ ଚାଲିଛି। କହେ ଦେଖ ଖବର ରଖ ନଜର, ଆପଣ ଦେଖିବେ ସେ ଗୋଟେ ମେସେଜ ଦେଉଛି ପ୍ରତି ମୁହୂର୍ତ୍ତରେ। କଣ୍ଡୁରୀ ଅଜା, କରୋନା ଅଜା ଜେଜେକୁ କଣ୍ଡୁରୀ ଜେଜେ ଏବେ ହେଇଗଲାଣି। ଆପଣଙ୍କୁ ମିଛ ମୋତେ ସତ ନା କ'ଣ? ଯେକୌଣସି ପ୍ରୋଗ୍ରାମ ଦେଖନ୍ତୁ, ସେ ଗୋଟେ ମେସେଜ ଦିଏ ଲୋକମାନଙ୍କ ପାଖକୁ। ସବୁ ପ୍ରୋଗ୍ରାମରେ ଗୋଟେ ମେସେଜ ଦିଏ, ଏମିତି ନାହିଁ ଯେ ଖାଲି କ୍ୟାରିକେଚର କରିଦେଉଛନ୍ତି ଏମିତି। ସେଥିପାଇଁ ଠିକ୍ କହିଛନ୍ତି ଆପଣମାନେ ଯେ କଳିଙ୍ଗ ଟିଭି ଏକ ସମ୍ବାଦ ପରିବେଷଣ ହେଇନି, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଉ ଯେକୌଣସି ଜିନିଷ ଆପଣ ଦେଖନ୍ତୁ, କରୋନା ହଉ, ଯେ ବନ୍ୟା ବାତ୍ୟା ଯେଉଁଥିରେ ଦେଖନ୍ତୁ, ସବୁଥିରେ ଭେରି ଗୁଡ୍ ମାନେ କନଷ୍ଟ୍ରକ୍ଟିଭ ରୋଲ୍ ପ୍ଲେ କରିବ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, irrespective of caste, creed, religion or irrespective of any party. Kalinga TV ତାର ଯେଉଁ କର୍ତ୍ତବ୍ୟ ସେ ନିଭାଏ। ସେଥିପାଇଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା, ଚିଫ୍ ଏଡିଟର ମାନଙ୍କୁ ତାର ଆପଣ ଦେଖନ୍ତୁ ଆଜ୍ଞା, ଏ ଯେଉଁ ସୌମ୍ୟଜିତ ପଟ୍ଟନାୟକ ବସିଛନ୍ତି, ଇଏ ଆଗରୁ ବହୁତ ଟିଭିରେ କାମ କରିଛନ୍ତି। ପ୍ରଦର୍ଶ ସେ କହିବେ ଯେ ମୁଁ ରାତିରେ ଶୋଇପାରେନି। କେମିତି ଶୋଇବେ? ଯେତେବେଳେ ପ୍ରଭୁ ବାବୁ ସେ 5ଟା ନେଗେଟିଭ୍ ଦେଖେଇଥିବ ରାତି 9ଟା ନ୍ୟୁଜ୍ରେ, ରାତି ଯାକ ଫୋନ୍ ଆସିବ ଜଗିଥିବ। ଏବେ ଯେତେବେଳେ କିଛି ନାହିଁ, ସେ 7:30 8ଟା ବାଜିଲେ ଭୁବନେଶ୍ୱର କ୍ଲବ୍, ତାପରେ 10ଟା ବାଜିଲେ ଘରେ ଶୋଇଲେ, ଆଉ କ'ଣ କେହି ଫୋନ୍ କରିବେନି ସିଷ୍ଟମ୍। ଆରେ ଯେତେବେଳେ ଏଇଟା ଶୁଣନ୍ତୁ ଆଜ୍ଞା, ଖରାପ ଭାବେନି, ଏଇଟା ଆମ ସମସ୍ତଙ୍କ ପାଇଁ ଶିକ୍ଷା। ଆମେ ଯଦି 5ଟା ନେଗେଟିଭ୍ ଚିନ୍ତା କରିବା, ମୋ ମୁହଁଟା କଳା ହେଇଯାଇଥାନ୍ତା ଏ ବୟସରେ। ମୁଁ ଦୁବାଇ ଏବେ ଯାଇଥିଲି, କେବଳ ମୋ ବାଳ କଳା ମୁହଁ ଉପରେ 10ଟା କୋଶ୍ଚିନ୍ ସେଠି ଲେଡ଼ିସ୍ ମାନଙ୍କର, ଏବଂ ମୁଁ କଳିଙ୍ଗ ଟିଭିରେ ଦେଖେଇବି, ଆପଣମାନେ ଦେଖିବେ ଦୁବାଇରେ ଯେଉଁ ଭାଷଣ ଦେଲି, ମାନେ ଫରେନର ମାନେ ସବୁ ଫରେନର ଥିଲେ, 10ଟା କୋଶ୍ଚିନ୍, ଆରେ you are doing so much work, so much tension, you are so good, କାହିଁ ଗ୍ଲୋ କରୁଛି, ଆମ ସିକ୍ରେଟ୍ କ'ଣ କୁହ? ମୁଁ କହିଲି ସିକ୍ରେଟ୍ ହେଉଛି କେବଳ I never think or speak ill of others. ମୁଁ ସଦାବେଳେ ମୋ ମାଇଣ୍ଡ ହେଉଛି ପଜିଟିଭ୍, ମୁଁ କେବେ ନେଗେଟିଭ୍ ଚିନ୍ତା କରିନି। ଯଦି ନେଗେଟିଭ୍ ଚିନ୍ତା କରିବେ ଆଉ 5ଟା ନେଗେଟିଭ୍ ଆସିବ। ମନେକର ସୌମ୍ୟଜିତ ପଟ୍ଟନାୟକ ଦେଖେଇଲା 2ଟା ନେଗେଟିଭ୍, ତାକୁ କାଉଣ୍ଟର କରିବାକୁ ଆଉ 5ଟା ନେଗେଟିଭ୍ କରିବ, ତାପରେ ରାତିରେ ଶୋଇପାରିବନି। ମୁଁ କେତେ ସୁନ୍ଦର ମନ୍ତ୍ରୀ ମୋତେ କୁହନ୍ତୁ ତାଙ୍କୁ ଦେଇଛି ଯେ କନଷ୍ଟ୍ରକ୍ଟିଭ୍, ସଜେଷ୍ଟିଭ୍ ଆଣ୍ଡ ପଜିଟିଭ୍, ତାଙ୍କ ପାଇଁ ମଧ୍ୟ ମୁଁ ଭଲ କରିଦେଇଛି। ଧନ୍ୟବାଦ, ନମସ୍କାର।